ରେମୁଣା ଥାନା ଅଧୀନରେ ବିଗତ 2 ମାସରେ ଗୋଟିଏ ରାସ୍ତାରେ ଏମିତି ତିନୋଟି ଚୋରି ଘଟଣା ଘଟିଛି, ଯାହା ସାଧାରଣରେ ଅସନ୍ତୋଷ ଖେଳାଇ ଦେଇଥିବା ବେଳେ ପୁଲିସର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେମୁଣା କ୍ଷୀରଚୋରା ରାସ୍ତାର ପ୍ରଥମ ଚର୍ଚ୍ଚିତ ଘଟଣା ସେପ୍ଟେମ୍ବର 30 ତାରିଖ ଭୋରରେ ଘଟିଥିଲା। ଅକ୍ଟୋବର 1 ତାରିଖ ସକାଳେ ଘଟଣା ଲୋକଲୋଚନକୁ ଆସିଥିଲା। ତାହା ଥିଲା କ୍ଷୀରଚୋରା ମନ୍ଦିର ସିଂହଦ୍ୱାରକୁ ଲାଗି ରହିଥିବା SBI ATM ଚୋରି। ମନ୍ଦିର ଦର୍ଶନରେ ଆସୁଥିବା ଲୋକଙ୍କ ପାଇଁ ଏହି ATM ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ATM ଲାଗିଥିବା ସ୍ଥାନରୁ ମାତ୍ର 30 ମିଟର ଦୂରରେ କ୍ଷୀରଚୋରା ଫାଣ୍ଡି ରହିଥିବା ବେଳେ ATM ମେସିନ୍କୁ କାଟି ଚୋରମାନେ 17,89,000 ଟଙ୍କା ଲୁଟି ନେଲେ। ସେ ଘଟଣା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି, ଯାହା ଉପରୁ ଏପର୍ଯ୍ୟନ୍ତ ପର୍ଦ୍ଦା ହଟାଇ ପାରିନାହିଁ ପୁଲିସ। ସେହିପରି ନଭେମ୍ବର 27 ତାରିଖ ରାତି 1:50ରେ ରେମୁଣା କ୍ଷୀରଚୋରା ରାସ୍ତାର ଗୌଡ଼ଦାଣ୍ଡ ନିକଟରେ ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଶୋଇଥିବା ଗୋରୁଙ୍କୁ ବୋଲେରୋରେ ଉଠାଇ ନେବା ଘଟଣା ଘଟିଥିଲେ ବି ସେ ସମ୍ପର୍କରେ ପୁଲିସର ସେପରି ସକ୍ରିୟତା ଦେଖାଯାଇ ନାହିଁ। ଏହାରି ଭିତରେ ରବିବାର ରାତିରେ କ୍ଷୀରଚୋରା ମନ୍ଦିରଠାରୁ ସାମାନ୍ୟ ଦୂରରେ ରହିଥିବା ପ୍ରସିଦ୍ଧ ଗାର୍ଗେଶ୍ୱର ଶିବ ମନ୍ଦିର ଏବଂ ମଙ୍ଗଳା ମନ୍ଦିର ଲୁଟି ନିଆଯାଇଛି। ସୋମବାର ସକାଳେ ସକାଳେ ଲୋକ ଶିବ ମନ୍ଦିର ଦର୍ଶନ ନିମନ୍ତେ ଯିବା ବେଳକୁ ମନ୍ଦିରର ତାଲା ଭଙ୍ଗାଯାଇଥିଲା ଏବଂ ଲାଗିଥିବା ଘଣ୍ଟା ମଧ୍ୟ ନଥିଲା। ଶିବ ମନ୍ଦିରର ଗ୍ରିଲ୍ ଚାବି, ଭିତର କବାଟ ଚାବି ଭାଙ୍ଗି ସେଠାରେ ରହିଥିବା ପ୍ରାୟ 65 କିଲୋ ଓଜନର ତମ୍ବାର ବିଶାଳ ନାଗକୁ ଚୋରି କରି ନେଇଯିବା ସହିତ ମନ୍ଦିର ଭିତରେ ରହିଥିବା ପିତ୍ତଳ ହଣ୍ଡାକୁ ନେଇ ବାହାରେ ଫିଙ୍ଗି ଦିଆଯାଇଥିଲା। ସେହିପରି ମନ୍ଦିର ଘଣ୍ଟାକୁ କାଟି ନିଆଯାଇଥିବା ବେଳେ ଜଞ୍ଜିର ଏବଂ ତାଲାକୁ ବୁଦା ଭିତରକୁ ଫିଙ୍ଗି ଦିଆଯାଇଥିଲା। ପାଖ ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ଇନଭର୍ଟର ବ୍ୟାଟେରୀ, ଠାକୁରଙ୍କ ସୁନା ଚକ୍ଷୁ ଏବଂ ଗହଣା ବାହାର କରି ନିଆଯାଇଥିଲା। ରଖାଯାଇଥିବା 15,000 ଟଙ୍କା ମଧ୍ୟ ଲୁଟି ନିଆଯାଇଥିବା ପୂଜାରୀ କହିଛନ୍ତି। ସୋମବାର ସକାଳେ ଶିବ ମନ୍ଦିରର ଏଭଳି ଅବସ୍ଥା ଦେଖି ଶ୍ରଦ୍ଧାଳୁଙ୍କୁ ଖୁବ୍ ବ୍ୟଥିତ କରିଥିଲା। ଖବର ପାଇ ଥାନା ଅଧିକାରୀ ଆସିନଥିଲେ ବି ଜଣେ ସେକେଣ୍ଡ ଅଫିସର ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ତେବେ ଏତେ ଓଜନର ବ୍ୟାଟେରୀ ଏବଂ ତମ୍ବାର ନାଗକୁ ନେବାକୁ କେତେଜଣ ଚୋର ସାମିଲ ଥିଲେ, ତାହା ଆମେ ଜାଣିପାରି ନାହୁଁ ବୋଲି ଥାନା ଅଧିକାରୀ ଆର୍ତ୍ତତ୍ରାଣ ସେଠୀ କହିଛନ୍ତି। ତେବେ ଏହି ଚୋରି ଘଟଣାର ଚୋର ଧରାପଡ଼ିବେ ନା ପୂର୍ବ ଘଟଣା ଭଳି ଏହା ମଧ୍ୟ ଲୁକାୟିତ ହୋଇ ରହିଯିବ, ତାକୁ ନେଇ ଚର୍ଚ୍ଚା ଚାଲିଛି।